କାହା ପ୍ରତି ଲୟାଲ୍ଟି ଥିବା ନଥିବା କଥା ପଡ଼ିନାହିଁ। ଗୋଟିଏ ଜିନିଷ ଦେଖାଯାଉଛି, ଯେଉଁମାନେ ସକ୍ରିୟ ଭାବରେ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ, କିଛି କଣ୍ଟ୍ରିବ୍ୟୁସନ୍ କରିପାରିବେ, ଦଳ ପାଇଁ କିଛି କାର୍ଯ୍ୟ କରିପାରିବେ ନିଷ୍ଠାର ସହିତ। କାରଣ ଦଳ ଦୁଇଟି ଜିନିଷ ଆବଶ୍ୟକ କରେ ଗୋଟେ ଦଳର ପ୍ରଗତି ପାଇଁ, ପ୍ରସ୍ପେରିଟି ପାଇଁ, ଆଗାମୀ ଦିନ ପାଇଁ ଯେ ଦଳ ଦୁଇଟି ଜିନିଷ ଆବଶ୍ୟକତା କରେ। ତାହା ହେଉଛି, ଗୋଟେ ହେଉଛି ଦଳର ଆକ୍ଟିଭିଟି, ଦଳର ନେଟୱାର୍କ, ଦଳର ସାଙ୍ଗଠନିକ ନେଟୱାର୍କ, ଆଉ ନିଜକୁ କେତେ ଦୂର ଆମେ ଶୃଙ୍ଖଳିତ ସହିତ କାର୍ଯ୍ୟ କରିପାରିବା, ଡିସିପ୍ଲିନ୍ ମ୍ୟାନରରେ କାର୍ଯ୍ୟ କରିପାରିବା। ତେଣୁ ସେଠି କାହା ଆନୁଗତ୍ୟ, କାହାର ବ୍ୟାକଗ୍ରାଉଣ୍ଡରେ କିଏ ଆସିଛି ସେ କଥା ନାହିଁ। ଆକ୍ଟିଭଲି ଯିଏ କାମ କରିବ ସେ ଲୋକଙ୍କ ସାମ୍ନାରେ ରହିବ। ଉତ୍ତର ଆମର ମୁଖପାତ୍ର ଦେବେ, କାହାକୁ ରଖିଲେ କାହାକୁ ନ ରଖିଲେ ସେ କଥା ସେ ଉତ୍ତର ଦେବେ, ମୁଖପାତ୍ର ଦେବେ। ତେବେ ଗୋଟିଏ କଥା ହେଉଛି, ଦଳର କିଏ ଦାୟିତ୍ୱ ନିଅନ୍ତୁ ନ ନିଅନ୍ତୁ ନ ପାଆନ୍ତୁ, ଦଳ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଆଉ ହୃଦୟ ଖୋଲା ଭାବରେ ଆମେ ଦଳ ପାଇଁ କାର୍ଯ୍ୟ କରିପାରିବା, ସଂଗଠନକୁ ମଜବୁତ କରିପାରିବା, ଆଗାମୀ ଦିନରେ ଲଢ଼େଇରେ ଅବତୀର୍ଣ୍ଣ ହୋଇପାରିବା।